ଛତ୍ରପୁର ଓକିଲ ସଙ୍ଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବନିର୍ବାଚିତ ହୋଇଥିବା କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିଛନ୍ତି। ଗତ ଶନିବାର ସନ୍ଧ୍ୟାରେ ନିର୍ବାଚନର ଫଳ ଘୋଷିତ ହୋଇଥିଲା। ସଂଘର ସଭାପତି ଭାବେ ପ୍ରଦୀପ କୁମାର ପାଢ଼ୀ, ଉପସଭାପତି ଭାବେ ଚୈତନ୍ୟ ପ୍ରଧାନ, ସମ୍ପାଦକ ଭାବେ ଏଲ୍ ଗୋପାଳ ରାଓ, ଯୁଗ୍ମ ସମ୍ପାଦକ ଭାବେ ସଞ୍ଜୟ କୁମାର ବେହେରା, ସହ ସମ୍ପାଦକ ଭାବେ ଅପ୍ସରା ଜାନ, ଲାଇବ୍ରେରୀ ସମ୍ପାଦକ ଭାବେ ସୁରେଶ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସଦସ୍ୟ ଭାବେ ଭୈରବୀ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ଅଶୋକ କୁମାର ପଣ୍ଡା ନିର୍ବାଚିତ ହୋଇଥିବା ବେଳେ ଆଜି ସେମାନେ ଶପଥ ଗ୍ରହଣ କରିଛନ୍ତି।
ଆଜି ନବନିର୍ବାଚିତ ସଦସ୍ୟମାନଙ୍କର ଶପଥ ପାଠ ଉତ୍ସବ ଶାନ୍ତି ଶୃଙ୍ଖଳାରେ ସରିଲା ଏବଂ ଆସନ୍ତାକାଲିଠାରୁ ଆମେ ବାର୍ର ବିକାଶ ସହିତ ମାନ୍ୟବର ସଦସ୍ୟମାନଙ୍କର କିଭଳି ଭାବେ ଉତ୍ତରୋତ୍ତର ଉନ୍ନତି ହେବ, ସେଇଭଳି କାର୍ଯ୍ୟକ୍ରମ ଆମେ କରିଚାଲିବୁ। ଏବଂ ଯେଉଁ ସଦସ୍ୟମାନଙ୍କର ସ୍ନେହ, ପ୍ରେମ ଓ ଅଖଣ୍ଡ ସମର୍ଥନ ବଳରେ ଆମେ ବିଜୟ ହାସଲ କରୁଛୁ, ସେମାନଙ୍କର ଆଗାମୀ ଦିନରେ କିଭଳି ସେମାନଙ୍କର ସମ୍ମାନ ପ୍ରତ୍ୟେକ କ୍ଷେତ୍ରରେ ବଜାୟ ରହିବ, ଓକିଲାତି ସେମାନଙ୍କର ସମ୍ମାନ ରହିବ, ତାହା ଆମର ପ୍ରାଥମିକତା ରହିବ। ବିକାଶ ଆମର ପ୍ରାଥମିକତା ଅଛି ଏବଂ ବାର୍ରେ ଆମର ଯେଉଁ କନଫରେନ୍ସ ହଲ୍ର ଅଭାବ ରହିଛି, ତୁରନ୍ତ କନଫରେନ୍ସ ହଲ୍ ନିର୍ମାଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ତା ସାଙ୍ଗକୁ ଆମର ନୂତନ ଲାଇବ୍ରେରୀ ଗୃହ ନିର୍ମାଣ ସକାଶେ ମଧ୍ୟ ଆମର ଦାବି ରହିଛି। ପାଠ ଥିଲା।
ଆଜି ଓଥ୍ ଟେକିଂ ଥିଲା ଆଉ ଓଥ୍ ଟେକିଂ ସେରେମନି ବି ଭଲ ରହିଲା। ଆଉ ମୁଁ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୋତେ ଯେଉଁ ଦାୟିତ୍ୱ ଦେବା ପାଇଁ ମୁଁ ଚେଷ୍ଟା କରି ମୋର ଦାୟିତ୍ୱଟା ସଠିକ୍ ଭାବେ ପରିଚାଳନା କରିବି। ଆମେ ଲାଷ୍ଟ ଟାଇମ୍ ବି ଦାବି ରଖିଥିଲୁ କଲେକ୍ଟର ସାର୍ଙ୍କ ପାଖରେ ଆଉ ଅନ୍ୟାନ୍ୟ ମନ୍ତ୍ରୀ ମହୋଦୟଙ୍କ ପାଖରେ, ଆମର ଲାଇବ୍ରେରୀ ହଲ୍ ଗୋଟେ, ସ୍ୱତନ୍ତ୍ର ଲାଇବ୍ରେରୀ ହଲ୍ ଗୋଟେ ଦରକାର ଥିଲା। ତା ପାଇଁ ଆମେ ଦାବି ରଖିଛୁ ଆଉ ଆମେ ସେ ଉଦ୍ୟମରେ ସକ୍ସେସ୍ ହେବୁ ବୋଲି ଚେଷ୍ଟା କରୁଛୁ।
ଛତ୍ରପୁରରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।